ଜୟ ଜଗନ୍ନାଥ ବନ୍ଧୁଗଣ, ଚାଲନ୍ତୁ ଆଜି ଜାଣିମା, ଆପଣ ଚାକିରି କରିଛନ୍ତି କି? ଆପଣ ବହୁତ ବ୍ୟସ୍ତତା ଭିତରେ ରହୁଛନ୍ତି କି? ଆପଣଙ୍କର ଅଫିସର କାମ, ଘର କାମ ଠିକରେ ତୁଲେଇ ପାରୁନାହାନ୍ତି କି? ଆଜି ଚାଲନ୍ତୁ ଜାଣିମା କ'ଣ କ'ଣ କଲେ, କେଉଁ ଉପାୟ କଲେ ଆପଣ ନିହାତି ଭାବରେ ସବୁ କାର୍ଯ୍ୟ ସଫଳତା ଆରାମ ଭାବରେ ହେଇପାରିବ। ତ ଭିଡ଼ିଓଟି ବଡ଼ ନ କରିକି ନିହାତି ଭାବରେ ଆଗକୁ ଚାଲନ୍ତୁ ଯିବା। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିହାତି ଭାବରେ ଭାଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ ବିଷୟବସ୍ତୁ ଆଡ଼ିକି ଯିବା।
ବହୁତ କାମ ପଡ଼ିଛି ଅଫିସରେ, ପଡ଼ିକି ରହୁଛି। ଘରେ କୌଣସି କାର୍ଯ୍ୟ ପଡ଼ିକି ରହୁଛି। କେଉଁ କାମଟା ହୋଇପାରୁନି, ପଡ଼ିକି ରହୁଛି। ଗୋଟେ ଛୋଟ କଥା କହୁଛି, ମନେ ରଖନ୍ତୁ। ଘରେ ହେଉଛି ଉଚ୍ଚ ଅଫିସରେ ପାଖରେ ହେଉ କିମ୍ବା ଅଫିସରେ ହେଉ, 50 ଗ୍ରାମର ଫଟିକିରି ଖଣ୍ଡେ କୌଣସି କଣରେ ରଖିଦିଅନ୍ତୁ। ଘରେ ହେଲେ ସବୁ ରୁମରେ କଣରେ 50 ଗ୍ରାମର ଫଟିକିରି କ'ଣ ରଖିଦିଅନ୍ତୁ। ଦେଖୁ ଦେଖୁ କେଉଁ କାମ ଆଜି ପର୍ଯ୍ୟନ୍ତ ହେଉନାହିଁ, ସେ କାମଟା ଆପଣଙ୍କର ତୁରନ୍ତ ହୋଇଯିବ। ପଡ଼ି ରହିଥିବା କାମ ତୁରନ୍ତ ହୋଇଯିବ। ଏହା ସତ୍ୟ, ପାଳନ କଲେ ମଙ୍ଗଳ ହେବ। ଅଶ୍ଵତ୍‌ଥ ବୃକ୍ଷ ଏକ ପବିତ୍ର ବୃକ୍ଷ ବୋଲି ମନାଯାଏ। ଘରର ପଶ୍ଚିମ ଦିଗରେ ଯଦି ଅଶ୍ଵତ୍‌ଥ ବୃକ୍ଷ ଥାଏ, ବହୁତ ଶୁଭ ଫଳ ମିଳେ। ଏବଂ ଘରର ପଶ୍ଚିମ ଦିଗରେ ଯଦି ଗ୍ରହରିଷ୍ଟ ଆପଣଙ୍କର ଖରାପ ପଡ଼ିଥାଏ, ଘରର ପଶ୍ଚିମ ଦିଗରେ ଗୋଟିଏ ଅଶ୍ୱତ୍ଥ ଗଛ ନେଇକରି ଲଗେଇଲେ ମଧ୍ୟ ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ। କିନ୍ତୁ ମନେ ରଖିବେ, ଘରର ପୂର୍ବ ଦିଗରେ ଯଦି ଅଶ୍ୱତ୍ଥ ଗଛ ଥାଏ, କ୍ଷତିକାରକ। କ'ଣ କ୍ଷତି? ସେ ଘରେ ରହୁଥିବା ଲୋକଙ୍କ ମାନଙ୍କ ଭିତରୁ କାହାର ନା କାହା ସହିତ ସବୁବେଳେ ଝଗଡ଼ାଝାଟି ଚାଲିଥିବା, ମନେ କେତେବେଳେ ବି ମିଳୁନଥିବେ। ଏଇଟା ସତ ଆଜ୍ଞା। ତେଣୁ ପୂର୍ବ ଦିଗରେ ଅଶ୍ୱତ୍ଥ ଗଛ କ୍ଷତିକାରକ, ପଶ୍ଚିମ ଦିଗରେ ଅଶ୍ୱତ୍ଥ ଗଛ ବହୁତ ଶୁଭ ଫଳ ଦେଇଥାଏ। ଏହା ମନେ ରଖିଲେ ମଙ୍ଗଳ ହେବ।
ତ ବନ୍ଧୁଗଣ, ବର୍ତ୍ତମାନ ଆପଣ ଏ ବିଷୟରେ ସବୁ ଜାଣିଲେ। ତେଣୁକରି ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ରହିଲି ଭାଇ, ଜୟ ଜଗନ୍ନାଥ, ଜୟ ସୀତାରାମ।